ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହୁଛି, ଆମର ଯେଉଁ ତୀବ୍ର ସାମୁଦ୍ରିକ ଝଡ଼ ୟାସ୍, ସେଇଟା ଲାଷ୍ଟ 6 ଘଣ୍ଟାରେ 10 କିଲୋମିଟର ବେଗରେ ଗତି କରୁଛି ଘଣ୍ଟା ପ୍ରତି, ଯେଉଁଟାକି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତାପରେ ଆମର ଦେଖିବା ଯେଉଁ ପାରାଦ୍ୱୀପ ଠାରୁ ଏହାର ଡିଷ୍ଟାନ୍ସ ଯେଉଁ ରହୁଛି 320 କିଲୋମିଟର ରହୁଛି, ଯେଉଁଟାକି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ, ଏବଂ ବାଲେଶ୍ୱର ଠାରୁ 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହୁଛି ତାର ଡିଷ୍ଟାନ୍ସ। ଏବଂ ଆମର ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପାଖାପାଖି ଆମର ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରହିବ। ବର୍ତ୍ତମାନ ଯେହେତୁ ସେ ଧୀରେ ଧୀରେ ଆମର ଯେଉଁ କୋଷ୍ଟକୁ ଆପ୍ରୋଚ୍ କରୁଛି ଏବଂ ତାର ପୋଜିସନ୍ ଅନୁସାରେ ଆମର ଯେଉଁ ପୋର୍ଟ ୱାର୍ଣ୍ଣିଂ ଯେଉଁ ରହିଛି ତାକୁ ଆମେ ଅପଗ୍ରେଡ୍ କରିଛୁ, ଯେଉଁଟା ଆମର ପାରାଦ୍ୱୀପ ଏବଂ ଯେଉଁ ରହୁଛି ଧାମରା ପୋର୍ଟ, ତା ପାଇଁ ସବୁଠାରୁ ହାଏଷ୍ଟ ୱାର୍ଣ୍ଣିଂ ଯେଉଁଟାକି ଆମର ଗ୍ରେଟ୍ ଡେଞ୍ଜର ରହୁଛି, ୱାର୍ଣ୍ଣିଂ ନମ୍ବର 10 ଇସ୍ୟୁ କରାଯାଇଛି। ତାପରେ ପୁରୀ ପାଇଁ, ପୁରୀ ଯେଉଁ ବନ୍ଦର ରହୁଛି ସେଠି ଆମର ଗ୍ରେଟ୍ ଡେଞ୍ଜର ଯେଉଁ ୱାର୍ଣ୍ଣିଂ ଅଛି 8 ଇସ୍ୟୁ କରାଯାଇଛି, ଏବଂ ଗୋପାଳପୁର ବନ୍ଦର ପାଇଁ ଆମର 3 ନମ୍ବର ଯେଉଁ ବିପଦ ସଂକେତ ଥିଲା ସେଇଟା କଣ୍ଟିନ୍ୟୁ କରୁଛି। ତାପରେ ଯଦି ଦେଖିବା ଆମର ଯେଉଁ ବର୍ଷାର କଥା କହିବା, ଆଜି ଯେଉଁ ସକାଳ 8:30ରେ ଆମର ଯେତିକି କଲେକ୍ସନ୍ ହେଇଛି ରେନଫଲ୍, ଆପଣଙ୍କର ସର୍ବାଧିକ ବର୍ଷା ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପଠାରେ 161.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ପୁରୀର ଅସ୍ତରଙ୍ଗଠାରେ 115 ମିଲିମିଟର, ତାପରେ ଜଗତସିଂହପୁର କୁଜଙ୍ଗଠାରେ 110 ମିଲିମିଟର, ଭଦ୍ରକ ଚାନ୍ଦବାଲିଠାରେ 104.9, କେନ୍ଦ୍ରାପଡ଼ାରେ 104। ଏଠି ଆହୁରି ବି ବହୁତ ଜାଗାରେ ଆମର ହେଭି ରେନଫଲ୍ ରେକର୍ଡ଼ କରାଯାଇଛି। ଆମର ନର୍ଥ କୋଷ୍ଟାଲ ଓଡ଼ିଶା, ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାର ଯେତୋଟି ଷ୍ଟେସନ ଥିଲା ସବୁ ଜାଗାରେ ଆମର ରେନଫଲ୍ ହେଭିରୁ ଭେରି ହେଭି ରେନଫଲ୍ ରେକର୍ଡ଼ କରାଯାଇଛି। ଆମର ଅନୁମାନ କରାଯାଉଛି ଆଜି ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ୱାର୍ଣ୍ଣିଂ ଯେଉଁ ରହୁଛି ଆମର 25ରେ ଆମର ବର୍ଷା ପାଇଁ 4 ଜିଲ୍ଲାକୁ ଆପଣଙ୍କର ହେଭିରୁ ଭେରି ହେଭି ରେନଫଲ୍, ଗୋଟେରୁ ଦୁଇଟି ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକା ସମ୍ଭାବନା ଥିବାରୁ 4 ଜିଲ୍ଲାକୁ ଆଜି ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। ଏଇ 4 ଜିଲ୍ଲା ପାଇଁ ଆଜି ମାନେ ରେଡ୍ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ଆପଣ ଜାରି କରାଯାଇଛି ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା ଆଉ ପୁରୀ। ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ କିଛି କିଛି ସ୍ଥାନରେ, ଅର୍ଥାତ୍ 25ରୁ 50% ସ୍ଥାନରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି।
ଲ୍ୟାଣ୍ଡଫଲ୍ ପ୍ଲେସଟା ସାର୍?
ଲ୍ୟାଣ୍ଡଫଲ୍ ପ୍ଲେସ୍ ଆମର ଯେଉଁଟା ରହିଥିଲା ଟ୍ରାକ୍ ଆମର ଯେଉଁ ଅନୁସାରେ ଆମର ଆସନ୍ତାକାଲି ଯେଉଁଟାକି ମଧ୍ୟାହ୍ନ ସୁଦ୍ଧା ଯେଉଁ ରହିଥିଲା ପାରାଦ୍ୱୀପରୁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଯେଉଁ ବାଲେଶ୍ୱର ପାଖାପାଖି ଆପଣଙ୍କ ଧାମରା ଆଉ ଚାନ୍ଦବାଲିକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଯେଉଁ ପବନ ରହୁଛି, ପବନ ହେଲା ଆପଣଙ୍କର ପାଇଁ 26 ତାରିଖରେ ସର୍ବାଧିକ ପବନର ଦ୍ୱାରା କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି। ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ପବନର ବେଗ ହେଉଛି 150, 160, ଝଟକା ପବନ 180 କିଲୋମିଟର ରହିବ। ଆପଣଙ୍କର ମୟୂରଭଞ୍ଜରେ ରହିବ 120ରୁ 130, ଝଟକା ପବନ 150। ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ପାଇଁ 80ରୁ 90, ଝଟକା ପବନ 110 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଆଜି ପାଇଁ ଆମର ଯେଉଁ ମାନେ ସନ୍ଧ୍ୟା ପରଠାରୁ ପବନର ବେଗ ବୃଦ୍ଧି ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ାରେ ସର୍ବାଧିକ ପ୍ରଭାବ ଯେଉଁଟାକି 65ରୁ 75 ଆଜି ପାଇଁ, ଝଟକା ପବନ 85। ତାପରେ ରହୁଛି ବାଲେଶ୍ୱର, ଭଦ୍ରକ, ପୁରୀରେ ଆପଣଙ୍କର ରହିବ 55ରୁ 65, ଝଟକା ପବନ 75। ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ 40ରୁ 50, ଝଟକା ପବନ 60। ଏଇଗୁଡ଼ିଏ ରହୁଛି ୱାର୍ଣ୍ଣିଂ। ତ ଆମର ଯେଉଁ ରହୁଛି ଆପଣଙ୍କର ଯେଉଁଟା ଜୁଆର ପ୍ରଭାବ ଯେଉଁଟା ଥିଲା ସେଇଟା ବଳବତ୍ତର ରହୁଛି। ଆପଣଙ୍କର ସର୍ବାଧିକ ଜୁଆର ପ୍ରଭାବରେ ଯେଉଁ ସମୁଦ୍ର ମଧ୍ୟରୁ ଉପକୂଳରୁ ଯେଉଁ ସ୍ଥଳଭାଗକୁ ଜଳ ମାଡ଼ି ଆସିବା ଜୁଆର ପ୍ରଭାବରେ ଥିଲା, ସେଇଟା ଆପଣଙ୍କର ସର୍ବାଧିକ ଭଦ୍ରକ ଜିଲ୍ଲାର ଆପଣଙ୍କର ରହୁଛି ଯେଉଁଟା କି ପାଖାପାଖି 7 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରୁ ଆପଣଙ୍କର ସ୍ଥଳଭାଗକୁ ଜଳ ମାଡ଼ି ଆସିବାର ସମ୍ଭାବନା ରହୁଛି।
ସାର୍, ଟାଇଡ୍ର ୱେଭ୍ ଯେଉଁ ରହିଛି କେତେ ମିଟର ରହିବ, ପାଖାପାଖି କେତେ ହାଇଟ୍ ସେଟା ଉଠିବ?
ଭଦ୍ରକ ଧାମରା। ଭଦ୍ରକ ଧାମରା।
ଧମରା ପାଖାପାଖି ଆମର ଯେଉଁ ରହୁଛି ନୂଆପୋର ଜାଗାର ଠିକ୍ ସେ ମୋର ମନେ ପଡ଼ୁନି, କିନ୍ତୁ ଆପଣଙ୍କର ଯେଉଁଟା ରହୁଛି କେନ୍ଦ୍ରାପଡ଼ାରେ, ତାପରେ ଆପଣଙ୍କର ରହୁଛି 2.6 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆଉ ବାଲେଶ୍ୱରରେ ଆପଣଙ୍କର ରହୁଛି ପାଖାପାଖି 2.3 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
Sir, early morning landfall process start ତ ଏବେ ନିର୍ଦ୍ଦିଷ୍ଟ ସମୟ ଜଣା ପଡ଼ିଗଲାଣି ଅର୍ଲି ମର୍ଣ୍ଣିଂ ମାନେ କେତେ?
ଦେଖନ୍ତୁ, ଆର୍ଲି ମର୍ଣ୍ଣିଂ ମାନେ ଆମର ଦେଖିବା କି ଆପଣଙ୍କର ସକାଳ ପାଖାପାଖି 4ଟାରୁ ଯେଉଁ ରହୁଛି ଆପଣଙ୍କର ମଧ୍ୟାହ୍ନ ମଧ୍ୟରେ ଅନୁମାନ କରାଯାଉଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। କାରଣ ଆପଣଙ୍କ ଯଦି ରହୁଛି ପାଖାପାଖି ବାଲେଶ୍ୱର ପାଖାପାଖି, ନିଶ୍ଚିତ ଭାବରେ ତାର ଡିଷ୍ଟାନ୍ସଟା କମ୍ ରହୁଛି, ତେଣୁ ସେଇ ସମୟରେ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ।
Sir, pre port post landfall ଯେଉଁ ରହୁଛି ସାର୍, ଏଇ ଯେ ଡ୍ୟୁରେସନ୍ ସାର୍ କେତେ କଣ୍ଟିନ୍ୟୁଟି ରହିବ, କେତେ ସମୟ ରହିବ?
ରିକର୍ଭର କିଛି ବି ସମ୍ଭାବନା ନାହିଁ।
ସାଧାରଣତଃ ଭାବରେ ଆମେ ଲ୍ୟାଣ୍ଡ ଯେଉଁ ଆମ ଅତିକ୍ରମ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି, ସେଟା ପାଖାପାଖି 3ରୁ 4 ଘଣ୍ଟା ଲାଗିଥାଏ। ତ ଏଇ ସବୁ ବାତ୍ୟା ପାଖରେ ପାଖାପାଖି 3ରୁ 4, କିନ୍ତୁ ସ୍ପିଡ୍ ଉପରେ ଡିପେଣ୍ଡ କରୁଛି କେତେ ଆପଣ ଯଦି ରହୁଛି ଅଧିକ ମାନେ ରହୁଛି କମ୍ ଗଭୀରତା ରହୁଛି ସମୁଦ୍ରର ଉପକୂଳରେ, ତାହେଲେ ଆପଣ କହିପାରିବେ କି ବହୁତ ଶୀଘ୍ର ଲ୍ୟାଣ୍ଡଫଲ୍ ହୋଇଥାଏ। ଟିକେ ଯଦି ଗଭୀର ରହୁଛି, ଟିକେ ଟାଇମ୍ ଲାଗିଥାଏ ଲ୍ୟାଣ୍ଡଫଲ୍।
ସାର୍, ରିକର୍ଭର କିଛି ବି ସମ୍ଭାବନା ନାହିଁ।
ରିକଭର କୌଣସି ସମ୍ଭାବନା ନାହିଁ, କାରଣ ବାୟୁମଣ୍ଡଳ ଯେଉଁ ଉପରି ଭାଗର ପବନ ଅଛି ତାର ଯେଉଁ ସ୍ଥିତି ଦେଖାଯାଉଛି କି ରିକଭର ସେମିତି କୌଣସି ସମ୍ଭାବନା ନାହିଁ।
ସାର୍, ଭୋର 4ଟାରୁ ଆରମ୍ଭ ହେବ ପ୍ରୋସେସ୍?
ପ୍ରୋସେସ୍ ଆପଣଙ୍କର ଯେଉଁଟା ହେଉଛି ଆର୍ଲି ଆୱାର୍ସ, ମାନେ ଆପଣଙ୍କର 4ଟାରୁ ମଧ୍ୟାହ୍ନ ମଧ୍ୟରେ କୌଣସି ସମୟରେ ବି ହେଇପାରେ।